ମୋରଡା ଓ ଶୁଳିଆପଦା ବ୍ଲକର ବିଭିନ୍ନ ଗଜଲକ୍ଷ୍ମୀ ପୂଜା ମଣ୍ଡପ ବୁଲିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା ମୋରଡା ଓ ଶୁଳିଆପଦା ବ୍ଲକର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମା ଅବସରରେ ବେଶ୍ ଧୁମଧାମରେ ଗଜଲକ୍ଷ୍ମୀ ପୂଜା ପାଳନ କରାଯାଇଛି। ମୋରଡା ବ୍ଲକର ଚିତ୍ରଡ଼ା ବଜାର, ତଳସାହି, କଲୋନୀସାହି ଛକ, ଭୈରବୀ ମନ୍ଦିର ଛକ, ମୋରଡା ବଜାର, ବଡ଼ଜାମବଣି, ଶୁଳିଆପଦା ବ୍ଲକର ବିଭିନ୍ନ ପୂଜା ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ପାରମ୍ପରିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ପୂଜା ମଣ୍ଡପ ଗୁଡ଼ିକରେ ଘଟ ଉତ୍ତୋଳନ ହେବା ପରେ ମାଙ୍କ ପୂଜାପାଠ କାର୍ଯ୍ୟକ୍ରମ ହୋଇଥିଲା। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର କାନିଟା ଭୋଗ ବଣ୍ଟନ ହେବା ସହିତ ଦୀପ ଯଜ୍ଞ, ଅନ୍ନଯଜ୍ଞ ଅନୁଷ୍ଠିତ ହୋଇଛି। ତେବେ ଚିତ୍ରଡ଼ା ଭୈରବୀ ମନ୍ଦିର ଛକ ନିକଟରେ ହୋଇଥିବା ମାଙ୍କ ପୂଜା ଉପଲକ୍ଷେ ଆଜି ଦିନତମାମ ପ୍ରସାଦ ସେବନ ବଣ୍ଟନ କରାଯାଇଛି ଏବଂ ପ୍ରସାଦ ସେବନ କରିବାକୁ ଶତାଧିକ ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହୋଇଥିବାର ଦେଖିବାକୁ ମିଳିଛି। ତେବେ ମୋରଡା ବିଧାୟକ ତଥା କ୍ୟାବିନେଟ୍ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଜିଲ୍ଲା ଉପସଭାପତି ପରେଶ ମହାନ୍ତ, ଦାନ୍ତିଆମୁହାଁ ସମିତି ସଭ୍ୟ ସୁକୁଲ ମୁର୍ମୁଙ୍କ ସହିତ ଦଳୀୟ କର୍ମୀମାନେ ବିଭିନ୍ନ ମଣ୍ଡପ ବୁଲି ପୂଜା ଓ ମାଙ୍କର ଦର୍ଶନ କରି ଆୟୋଜକ ଓ ଭକ୍ତମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ମଣ୍ଡପରେ ଚଳିତ ଥର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବାର ସୂଚନା ରହିଛି।